ବାହାଡଝୋଲାରେ ଦଶପଲ୍ଲା ବିଧାୟକଙ୍କ ଦ୍ୱାରା ଲେମନ ଗ୍ରାସ ଅଏଲ ପ୍ଲାଣ୍ଟ ଉଦ୍ଘାଟନ। ବାହାଡଝୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆମ୍ବା ମୌଜାସ୍ଥିତ କୃଷକ ଭବନ ପରିସରରେ ଶ୍ରୀ ଲକ୍ଷ୍ମୀ, ଗଣେଶ ଓ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ତା ସହିତ ସୂର୍ଯ୍ୟ ଲେମନ ଗ୍ରାସ ଅଏଲ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ 25 ଲକ୍ଷ ଟଙ୍କା ବ୍ୟୟରେ ଲେମନ ଗ୍ରାସ ପ୍ଲାଣ୍ଟ ସ୍ଥାପନ କରିଛନ୍ତି, ଯାହାକି ନୟାଗଡ଼ ଜିଲ୍ଲାରେ ପ୍ରଥମ। ବାହାଡଝୋଲାରେ ଦଶପଲ୍ଲା ବିଧାୟକଙ୍କ ଦ୍ୱାରା ଲେମନ ଗ୍ରାସ ଅଏଲ ପ୍ଲାଣ୍ଟ ଉଦ୍ଘାଟନ। ବାହାଡଝୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆମ୍ବା ମୌଜାସ୍ଥିତ କୃଷକ ଭବନ ପରିସରରେ ଶ୍ରୀ ଲକ୍ଷ୍ମୀ, ଗଣେଶ ଓ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ତା ସହିତ ସୂର୍ଯ୍ୟ ଲେମନ ଗ୍ରାସ ଅଏଲ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ 25 ଲକ୍ଷ ଟଙ୍କା ବ୍ୟୟରେ ଲେମନ ଗ୍ରାସ ପ୍ଲାଣ୍ଟ ସ୍ଥାପନ କରିଛନ୍ତି, ଯାହାକି ନୟାଗଡ଼ ଜିଲ୍ଲାରେ ପ୍ରଥମ। ଆଗରୁ ଜିଲ୍ଲାରେ ପ୍ରଥମ ଲେୟାର ଫାର୍ମ, କାଜୁ ଫ୍ୟାକ୍ଟ୍ରି ଓ ମାଛ ଚାଷରେ ସଫଳ ହେବା ସହିତ ଅଞ୍ଚଳର ବହୁ ଗରିବ ଓ ଶିକ୍ଷିତ ଯୁବକ ରୋଜଗାରକ୍ଷମ ହେବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତା ସହିତ ସେ ମଧ୍ୟ ଜିଲ୍ଲାରେ ଆଦର୍ଶ କୃଷକ ମନୋନୀତ ହୋଇ ଜୀବନ ମିତ୍ର ସମ୍ମାନ ପାଇଁ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛନ୍ତି। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଳୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସୂର୍ଯ୍ୟନାରାୟଣ ସାହୁ ଆଜି ଏଇଠି ଗୋଟିଏ ଲେମନ ଗ୍ରାସ୍ ପ୍ଲାଣ୍ଟ ସରକାରଙ୍କର ମାନେ ବୈଷୟିକ ସହାୟତା ଏବଂ ନିଜର ଉଦ୍ୟମରେ ପ୍ରତିଷ୍ଠା କରିଛନ୍ତି। ନିଶ୍ଚିତ ଭାବରେ ଅଞ୍ଚଳବାସୀ ଲେମନ ଗ୍ରାସ୍ ଚାଷ କରିବା ପାଇଁ ଗୋଟେ ଖୋରାକ ଯୋଗାଇବ ଏବଂ ଲେମନ ଗ୍ରାସ୍ ଚାଷ କରିବା ଦ୍ୱାରା ବହୁତ ହିତାଧିକାରୀ ଗରିବ ଲୋକ ଏହାର ମଧ୍ୟ ସୁବିଧା ସୁଯୋଗ ନେଇପାରିବେ ଏବଂ ଇନକମ୍ ମଧ୍ୟ କରିପାରିବେ।
ସେଟା ଆପଣଙ୍କର ସରକାରୀ ସହାୟତା କିଛି ରହୁଛି ନା ଯିଏ ଯାହାର ଯେମିତି ନିଜେ ସବୁ କରିପାରିବେ?
ନାଇଁ, ସରକାରଙ୍କର ପୂର୍ଣ୍ଣ ସହାୟତା ରହୁଛି। ଆପଣଙ୍କର କୃଷି, ମତ୍ସ୍ୟ, ପଶୁପାଳନ ତଥା ଆପଣଙ୍କର ଯେଉଁ ଉଦ୍ୟାନ କୃଷି ବିଭାଗ ତରଫରୁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ସେଇଥିରେ ଆପଣଙ୍କର ସବସିଡ଼ି ରାଶି ମଧ୍ୟ ରହୁଛି, ଯେଉଁଟାକି ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଚାଷ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସବସିଡ଼ି ବ୍ୟବସ୍ଥା ରହିଛି।
ଦୁଇ ତରଫରୁ ଯଦି ଇନିସିଏଟିଭ୍ ଆସିବ, ତ ମୁଁ ଭାବିଛି ବହୁତ ଭଲ ଷ୍ଟେପ୍ ଅଛି ଆମ ନୟାଗଡ଼ ଜିଲ୍ଲାରେ ଆଉ ତା ଭିତରେ ବି ବାହାଡ଼ଝୋଲା ଅଞ୍ଚଳରେ। ତ ମୁଁ ଧନ୍ୟବାଦ ଦେବି ସୂର୍ଯ୍ୟନାରାୟଣ ସୁରେଶ ସାହୁଜୀଙ୍କୁ କି ଓଡ଼ିଶା ଆମ ନୟାଗଡ଼ରେ ଏଇଟା ପ୍ରଥମ, ମୁଁ ଭାବୁଛି ପ୍ରଥମ ପ୍ଲାଣ୍ଟ ଅଛି ଆଉ ତାଙ୍କର ବହୁତ ଆଗ୍ରହ ଅଛି। ତ ନିଶ୍ଚିତ ପ୍ରଶାସନ ତରଫରୁ ଯେତେ ସାହାଯ୍ୟ ଦରକାର, ସେଇଟା ମିଳିବ।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟାଲ କିଛି ଏମିତି ଲେମନ ଗ୍ରାସ୍ ଉପରେ କିଛି ଆପଣଙ୍କର ସହଯୋଗରେ ହେଇପାରିବ?
ମୁଁ ସେୟା ଡିସ୍କସ୍ କରୁଥିଲି। ମୁଁ ୟାଙ୍କ ସାଙ୍ଗରେ ଜଡ଼ିତ ଅଛି। ଆମର ଯେତେ ନରେଗା ନର୍ସରୀ ହେଉଛି, ତ ମୁଁ ଆଜି କଥା ହେଲା ବେଳକୁ ମୁଁ ନିଷ୍ପତ୍ତି ନେଇଛି କି ଆମ ନର୍ସରୀରେ ଆମେ ଲେମନ୍ ଗ୍ରାସ୍ ଚାରା ରେଜ୍ କରିବୁ ନରେଗା ଅଣ୍ଡରରେ। ଏ କଥାଟା ମୁଁ ଆମ ମାନ୍ୟ ଜିଲ୍ଲାପାଳ ସାଙ୍ଗରେ ଗୋଟେ କଥା ହେଇକି ସେ ଚାରା ଆମେ ଚାଷୀମାନଙ୍କୁ ଫ୍ରିରେ ଆମେ ବଣ୍ଟନ କରିବୁ। ୟାଙ୍କଠୁ ଆମର ମଦର ସିଡ୍ ଆମେ ୟାଙ୍କଠୁ ନେବୁ, ଯେ ତାଙ୍କ ପାଖରେ ପାଖାପାଖି 4 କୋଟି ସିଡଲିଂ ଅଛି। ତାକୁ ନେଇକି କେମିତି ୟାକୁ ସ୍କେଲ୍ ଅପ୍ କରିବୁ, ବାହାଡ଼ଝୋଲା ଅଞ୍ଚଳ ଛାଡ଼ିକି और ବି ବାକି ବ୍ଲକରେ ଆମେ ତାକୁ କେମିତି ନେଇଯିବୁ, ତ ସବୁ ନର୍ସରୀରେ ଆମେ ସେଇଟା ଚାରା ରେଜ୍, ଇଏ ଲେମନ୍ ଗ୍ରାସ୍ ଚାରା ରେଜ୍ କରିବୁ। और ଗୋଟେ କଥା ଅଛି, ଏମିତି ଗୋଟେ ଷ୍ଟଡି ଅଛି କି ଯେ ଅଞ୍ଚଳରେ ଆମେ ଲେମନ୍ ଗ୍ରାସ୍ ଲଗାଇବା, ଗାଈ ଗୋରୁ, ଛେଳି, ଜଙ୍ଗଲି ଜନ୍ତୁ ତ ଖାଉନାହାନ୍ତି, କିନ୍ତୁ ହାତୀ ବି ସେ ଏରିଆରେ ପଶିବ ନାହିଁ। ଆମକୁ ତାକୁ ତଦନ୍ତ କରିବାକୁ ପଡ଼ିବ କେତେ ମାତ୍ରାରେ ହାତୀକୁ ସବୁ ଅବରୋଧ କରୁଛି। କିନ୍ତୁ ସେ ଅଞ୍ଚଳରେ ଆମେ ଗୋଟେ ଯେମିତି ଆମେ ଗୋଟେ ଟ୍ରେଞ୍ଚ କରୁ ହାତୀ ନ ଆସିବା ପାଇଁ, ସେମିତି ସେ ବେଲ୍ଟରେ ଯଦି ଆମେ ଲେମନ୍ ଗ୍ରାସ୍ ବି କରିବା, ହାତୀ ବି ପଶିବ ନାହିଁ ଆଉ ସେ ଲେମନ୍ ଗ୍ରାସ୍ ସେ ପାଖ ଗାଁ ଲୋକ କାଟିକି ନେଇଯିବେ, କିଛି ଅସୁବିଧା ନାହିଁ।
ସୂର୍ଯ୍ୟନାରାୟଣ ସାହୁ, ବାହାଡ଼ଝୋଲା।
ଆପଣ ଯେଉଁ ଏବେ ଲେମନ ଗ୍ରାସ୍ କରୁଛନ୍ତି, ଚାଷ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଲେମନ ଗ୍ରାସ୍ ଗୋଟେ ଫ୍ୟାକ୍ଟ୍ରି ଆପଣ ଆଜି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରୁଛନ୍ତି। କ'ଣ କହିବେ ସେ ଲେମନ ଗ୍ରାସ୍ ବିଷୟରେ, କେମିତି ଲାଭବାନ ହେଉଛନ୍ତି ଆଉ କ'ଣ ସେ ବିଷୟରେ?
ପ୍ରଥମେ ମୁଁ ତ ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ କାର୍ଯ୍ୟ ଆଗ ମାନେ ଦୁଃସାହସିକ ହିସାବରେ କାର୍ଯ୍ୟ କରୁଛି। ପ୍ରଥମ ନୟାଗଡ଼ ଜିଲ୍ଲାରେ ପ୍ରଥମେ କାଜୁ ଫ୍ୟାକ୍ଟ୍ରି ମୁଁ ସ୍ଥାପନ କଲି। ନୟାଗଡ଼ ଜିଲ୍ଲା ପ୍ରଥମେ ଲେୟାର ଫାର୍ମ ମୁଁ ସ୍ଥାପନ କଲି। ମାନ୍ୟବର ବିଧାୟକ ମୋତେ ଦିନେ କହିଲେ ଯେ ସୂର୍ଯ୍ୟ ଭାଇ, ତୁମେ ନିର୍ମାଣ ଚେଷ୍ଟା କର। ମାନ୍ୟବର ବିଧାୟକ କହିବା ସତ୍ତ୍ୱେ ମୁଁ ତାକୁ ଆରମ୍ଭ କଲି। ଆରମ୍ଭ କରିବା ଟିକେ ଲେଟ୍ ହେଇଯିବା ହେତୁ ବର୍ତ୍ତମାନ ସରକାରଙ୍କ ସହାୟତା ସମ୍ପୂର୍ଣ୍ଣ ଥିଲେ ମଧ୍ୟ ଲକଡାଉନ୍ ସଟଡାଉନ୍ ହେତୁ ପାଇବାରେ ବିଳମ୍ବ ହେଲା। ତେଣୁ ନିଜେ ଯେହେତୁ ଚାଷ ଗୋଟେ ହେଉଛି ଟାଇମ୍ ଟାଇମ୍ ବାଇ କାର୍ଯ୍ୟ ହୁଏ, ତେଣୁ ଲେଟ୍ ହେଲେ ଆମର ସେ ଘାସ ତେଲ ବାହାରିବା କମିଯିବ। ତେଣୁ ମୁଁ କରଜ କରି ବାଧ୍ୟ ହୋଇ 25 ଲକ୍ଷ ଖର୍ଚ୍ଚ କରି ଫ୍ୟାକ୍ଟ୍ରି ଠିଆ କରି ଆଜି ଯେହେତୁ ଫ୍ୟାକ୍ଟ୍ରି ସଫଳ ଭାବରେ ତେଲ ଆସୁଛି, ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ଚାଷ କରିବାକୁ ହେଲେ ଦୁଇ ଡିପାର୍ଟମେଣ୍ଟ ଦରକାର। କ'ଣ ନା ଆଗ୍ରୋର ମୁଁ ତ ଜାଣିନାହିଁ ଏପର୍ଯ୍ୟନ୍ତ ଆଗ୍ରୋରେ କିଏ ରହୁଛନ୍ତି, ଡିଏମ୍ ଏପର୍ଯ୍ୟନ୍ତ ଚିହ୍ନି ପାରିନି। ମୁଁ ଆଦର୍ଶ କୃଷକ ସିନା ପ୍ରମାଣିତ ହୋଇଛି, କିଏ ଆଗ୍ରୋ ଡିଏମ୍ ଜାଣିନି। ଆଗ୍ରୋ ଡିଏମ୍ ନିହାତି ଆବଶ୍ୟକ ଏଇ ଚାଷ କରିବା, କାହିଁକିନା କରେଣ୍ଟଟା ତାଙ୍କ ପାଖରେ ରହିଛି, ସେଇ ସହାୟତା ତାଙ୍କ ପାଖରେ ଅଛି। ଦ୍ୱିତୀୟ କଥା, ୱାଟର ସେଟ୍ ପିଡି ଆମର ଯେଉଁ ଅଛନ୍ତି ଜଳବାୟୁ ପିଡି ମହୋଦୟ ଚାହିଁବେ ତାହେଲେ ଆମ ସମସ୍ତେ ଗରିବ ଲୋକ ଧନୀ ହେଇପାରିବେ। କେମିତି ନା ଯେହେତୁ ଯଦି ପିଡି ମହୋଦୟ ଚାହିଁବେ ଚେକ୍ ଡ୍ୟାମ୍ ଯଦି କରିବେ, ତାକୁ ସମସ୍ତେ ପାଣି ନେଇ ଆଗ୍ରୋ ଚାହିଁଲେ ଆଗ୍ରୋ କରେଣ୍ଟ ଦେବ। ଏଇ ଦୁଇ ଡିପାର୍ଟମେଣ୍ଟ ସହଯୋଗ କରିବେ, ଆଜି ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ। ମୁଁ ତା ସତ୍ୟ ସତ୍ୟ ତିର୍ବାର ସତ୍ୟ କରି କହୁଛି ଯେ କୃଷକକୁ ଯଦି ଆଗକୁ ନେବାକୁ ହେବ ତ ଦୁଇ ଡିପାର୍ଟମେଣ୍ଟ ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଆଗ୍ରୋର ଡିଏମ୍ ଅଛନ୍ତି ମୁଁ ଚିହ୍ନି ପାରୁନାହିଁ, କିଏ କ'ଣ କାର୍ଯ୍ୟ ମୁଁ ଜାଣିପାରୁନାହିଁ।
ପ୍ରଥମତଃ ଯେହେତୁ ନୟାଗଡ଼ ଜିଲ୍ଲାରେ ପ୍ରଥମତଃ ଆପଣଙ୍କର ଲେମନ ଗ୍ରାସ ହେଲା, ଆପଣଙ୍କ ତ କୁକୁଡ଼ା ଚାଷ କରିଛନ୍ତି ପ୍ଲସ୍ କାଜୁ ଫ୍ୟାକ୍ଟ୍ରି ବି କରିଛନ୍ତି, କାହିଁକି ମନ ବଳେଇଲେ ଆପଣ ଲେମନ ଗ୍ରାସଟା ଚାଷ କରିବେ? କେତେ ପରିବାର ଆପଣ ପଶୁ?
ଯେହେତୁ ମୋର ଚେଷ୍ଟା ଚାଲିଲା ଯେ କାଜୁ 2 ବର୍ଷ ହେଲା ନଷ୍ଟ ହୋଇଗଲା, ଯେହେତୁ କୃଷକମାନେ ବହୁତ ବାଧି, କୃଷକଙ୍କୁ ବହୁତ ବାଧିଲା। 2-3 ବର୍ଷ ହେଲା କାଜୁ ରେଟ୍ କମିଲା ଏବଂ ପ୍ରଡକ୍ସନ୍ ଆମର ପୋକ ଫୋକ ଲାଗିଲେ। ତେଣୁ ନୂଆ ଚାଷକୁ ଆମେ ଅବଲମ୍ବନ କଲୁ। ମାନ୍ୟବର ବିଧାୟକ ମୋତେ ଯେହେତୁ କହିଲେ ଯେ ତୁମେ ନିମ ଚାଷ କର, ଏଥିରେ ଭଲ ପ୍ରଫିଟ୍ ହେବ। କିନ୍ତୁ ମୁଁ ଜାଣୁଛି ଗୋଟେ ଏକରରୁ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଗୋଟେ କୃଷକ ପାଇପାରିବ ଯଦି ସଫଳ ଚାଷ କରିବ।
ଆପଣ ଫ୍ୟାକ୍ଟ୍ରିରେ କେତେ ଜଣ ବର୍ତ୍ତମାନ ପ୍ରତିପୋଷଣ ହେଉଛନ୍ତି?
ବର୍ତ୍ତମାନ ମୁଁ ତ ଚାଷ କରିଛି 70 ଏକର ପାଖାପାଖି ଘାସ ଚାଷ କରିଛି। ସେଥିରେ ମୋର ପ୍ରାୟତଃ 30 ଲୋକ ଅଛନ୍ତି, ଫ୍ୟାକ୍ଟ୍ରିରେ 8 ଲୋକ ଅଛନ୍ତି। ତେଣୁ 38 ଲୋକଙ୍କୁ ନେଇକି ଫ୍ୟାକ୍ଟ୍ରି ଚାଲୁ ହୋଇଛି।
ଆଗକୁ ଆହୁରି ବଡ଼ କରିବା ପାଇଁ କିଛି ଯୋଜନା ଅଛି କି?
ଚେଷ୍ଟା କରିବି, ଯେହେତୁ ଦୁଇଟି ଡିପାର୍ଟମେଣ୍ଟ ମୋତେ ସହଯୋଗ ଦରକାର ପଡ଼ୁଛି, ଆଗ୍ରୋ ଡିପାର୍ଟମେଣ୍ଟର ସହଯୋଗ ପଡ଼ୁଛି ଏବଂ ମୋତେ ଆମର ଜଳବାୟୁ ପିଡିଙ୍କର ସାହାଯ୍ୟ ଦରକାର। ଯଦି ସିଏ ସାହାଯ୍ୟ କରନ୍ତି ତାହେଲେ ଏ କୃଷି ଆଗକୁ ଯାଇପାରିବ। ଯେହେତୁ ଆର ଅର୍ଥ ଅଭାବ ପଡ଼ୁଛି, ତେଣୁ ଆମକୁ ଯେତିକି ଅର୍ଥ ଆବଶ୍ୟକ ପଡ଼ୁଛି ସେଥିରେ ଯଥେଷ୍ଟ ହେଉନାହିଁ। ତେଣୁ ଏ ଦୁଇଟି ବିଭାଗ ଯଦି ଆମକୁ ସହଯୋଗ କରିବ ତାହେଲେ, ମୋ ପାଇଁ କଥା କହୁନି, ସାରା ଓଡ଼ିଶା କଥା କହୁଛି। ଆଗ୍ରୋ ଗୋଟେ ଡିପାର୍ଟମେଣ୍ଟ ଅଛି କରେଣ୍ଟ ସୁବିଧାର ସମସ୍ତଙ୍କୁ ମାଗଣା ଯୋଗାଇ ଦେବା ପାଇଁ ଅଳ୍ପ ପଇସା ନେଇକି, ଏବଂ ଆମର ଜଳଜ ପିଡିଙ୍କର ତାଙ୍କର ଦାୟିତ୍ୱ ଅଛି ଯେ ଚେକ୍ ଡ୍ୟାମକୁ ବନ୍ଧେଇ ସେଠୁ ପାଣି ଆଣିବା ପାଇଁ। ଯଦି ଏଇ ଦୁଇ ଡିପାର୍ଟମେଣ୍ଟ ଚାହିଁବ ତାହେଲେ ଆଜି ଆମ କୃଷି ଆଗକୁ ଯାଇପାରିବ, ଯେହେତୁ କୃଷକମାନେ ବହୁତ ଲାଭବାନ ହେଇପାରିବେ।
ଠିକ୍ ଅଛି, ଧନ୍ୟବାଦ।